ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ସୂର୍ଯ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଅଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 25 ଫେବୃଆରୀ 2026। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ 12ଟି ଖବର। ପ୍ରଥମ ଖବରରେ ରହିଛି, ବର୍ଷକରେ ସରକାର ବାଢ଼ିଲେଣି 2.5 ଲକ୍ଷରୁ ଅଧିକ ପକ୍କା ଘର। ଏନେଇ ପଞ୍ଚାୟତରାଜ ମନ୍ତ୍ରୀ ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି। 2024-25 ମଧ୍ୟରେ 2,81,000 ପରିବାରକୁ ପକ୍କା ଘର ମଞ୍ଜୁର ହୋଇଛି। 306 ଭୂମିହୀନ ପରିବାରକୁ ଜମି ପ୍ରଦାନ କରାଯାଇଛି। ଅନ୍ୟପକ୍ଷେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଏବେ ସୁଦ୍ଧା 1.58 ଲକ୍ଷ ପରିବାରକୁ ପକ୍କା ଘର ଯୋଗାଇ ଦିଆଯାଇଛି। ପିଏମ୍ ଆବାସ ଯୋଜନାରେ 28,07,000 ପରିବାରକୁ ପକ୍କା ଘର ମିଳିଛି। ଆବାସ ପ୍ଲସ୍ ସର୍ଭେରେ 37.89 ଲକ୍ଷ ପରିବାର ପକ୍କା ଘର ପାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଦ୍ୱିତୀୟ ଖବର, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ପ୍ରଭାବରେ 2 ଦିନ ହେଲା ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ବିଶେଷ କରି କୋରାପୁଟ, ସୁବର୍ଣ୍ଣପୁର, ବରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା। ତେବେ ଆସନ୍ତାକାଲି ପାଞ୍ଚ ଜିଲ୍ଲାରେ ବର୍ଷା ନେଇ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ସେହି ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ କେନ୍ଦୁଝର। ଏସବୁ ଜିଲ୍ଲାରେ ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷା ଏବଂ ପବନର ସମ୍ଭାବନା। ତୃତୀୟ ଖବର, ରାଜ୍ୟ ସରକାର 2025-26 ଆର୍ଥିକ ବର୍ଷରେ କେନ୍ଦ୍ର ସରକାରଙ୍କଠାରୁ ବିଭିନ୍ନ ଯୋଜନାରେ ପାଇବାକୁ ଥିବା ଅର୍ଥ ମଧ୍ୟରୁ ପ୍ରାୟ 25% ମିଳିଛି। ଚଳିତ ଆର୍ଥିକ ବର୍ଷ ଶେଷ ହେବାକୁ ହାତରେ ଆଉ 36 ଦିନ ରହିଥିବା ବେଳେ ବଜେଟ୍ ଅନୁଯାୟୀ କେନ୍ଦ୍ର ଅନୁଦାନ ବାବଦକୁ ଏବେ ମଧ୍ୟ 30,864 କୋଟି ଟଙ୍କା ବକେୟା ରହିଛି। ତେବେ ଚଳିତ ବର୍ଷ କେନ୍ଦ୍ରୀୟ ଅନୁଦାନ ବାବଦକୁ 41,591.73 କୋଟି ଟଙ୍କା ରାଜ୍ୟ ପାଇବାକୁ ଲକ୍ଷ୍ୟ କରିଥିବା ବେଳେ 10,727 କୋଟି 52 ଲକ୍ଷ ଟଙ୍କା ପାଇଛି ବୋଲି ଅର୍ଥମନ୍ତ୍ରୀ ତଥ୍ୟ ତଥା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ତଥ୍ୟରୁ ଜଣାଯାଇଛି। ଚତୁର୍ଥ ଖବର, ପୁରୀ। ପୁରୀ ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି ପାଇଁ ରହିବେ ଦୁଇଟି ଟିମ୍। ଏହି ଦୁଇଟି ଟିମ୍ ହେଲେ ତଦାରଖ ଦଳ ଓ କାର୍ଯ୍ୟନିର୍ବାହୀ ଦଳ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି ବୈଠକ। ରାଜ୍ୟ ସରକାରଙ୍କ ପକ୍ଷରୁ ଅନୁମୋଦିତ ଏସ୍ଓପି ଆସିଛି। 14 ପୃଷ୍ଠା ବିଶିଷ୍ଟ ରହିଛି ଏହି ଏସ୍ଓପି। ଶ୍ରୀମନ୍ଦିର ଅଧିକାରୀଙ୍କୁ ବିଭିନ୍ନ ଦାୟିତ୍ୱ ବଣ୍ଟନ କରାଯାଇଛି। ସରକାରଙ୍କ ଅନୁମୋଦିତ ଏସ୍ଓପିକୁ ପରିଚାଳନା କମିଟିରେ ଆଲୋଚନା କରାଯିବ। ଦର୍ଶନ ବ୍ୟବସ୍ଥା ଓ ନୀତିକୁ ଗୁରୁତ୍ୱ ଦିଆଯାଇଛି। ପର୍ବପର୍ବାଣୀ ଓ ବହୁଳ ନୀତି ସମୟରେ ଗଣତି ମଣତି ହୋଇପାରିବ ନାହିଁ। ଶୁଭ ମୁହୂର୍ତ୍ତ ଦେଖି ନିଷ୍ପତ୍ତି ନିଆଯିବ। ପଞ୍ଚମ ଖବର, ଭୁବନେଶ୍ୱର। ଆରମ୍ଭ ହେବ ବାରିପଦାରୁ ଭୁବନେଶ୍ୱର ଏୟାର ଟ୍ୟାକ୍ସି ସେବା। ଆସନ୍ତା ମାର୍ଚ୍ଚ ପ୍ରଥମ ସପ୍ତାହରୁ ଆରମ୍ଭ ହେବାକୁ ଯାଉଛି ଏୟାର ଟ୍ୟାକ୍ସି ସେବା। ଆଜି ପବନ ହଂସ କମ୍ପାନୀଙ୍କ ପକ୍ଷରୁ ଟ୍ରାଏଲ୍ ରନ୍ ହୋଇଛି। ପରୀକ୍ଷାମୂଳକ ଲ୍ୟାଣ୍ଡିଂ ପରେ ଜିଲ୍ଲା ପୋଲିସ ଓ ଜିଲ୍ଲା ପର୍ଯ୍ୟଟନ ବିଭାଗ ସହିତ ଆଲୋଚନା କରିଛନ୍ତି ପବନ ହଂସ କମ୍ପାନୀର କର୍ମକର୍ତ୍ତା। ବାରିପଦା ପୋଲିସ ଲାଇନ୍ ହେଲିପ୍ୟାଡ୍ଠାରୁ ଭୁବନେଶ୍ୱର ବିମାନ ବନ୍ଦରକୁ ଏହି ସେବା ମିଳିପାରିବ। ଷଷ୍ଠ ଖବର, ଚାଷୀ ସମସ୍ୟା ନେଇ ବିଜେଡ଼ିଙ୍କ ବିକ୍ଷୋଭ ଚଳାଇଛି। ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିଜେଡି ଚାଷୀ ସୁରକ୍ଷା ସମାବେଶ ଆରମ୍ଭ ହୋଇଛି। ଏଥିରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯୋଗ ଦେଇ ଗର୍ଜିଛନ୍ତି। ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ବର୍ଷିଛନ୍ତି ବିରୋଧୀ ଦଳ ନେତା। 72 ଘଣ୍ଟାରେ ଧାନ କିଣାଯାଉ, 48 ଘଣ୍ଟାରେ ଡିବିଟି ମାଧ୍ୟମରେ ଚାଷୀଙ୍କୁ ଦିଆଯାଉ। ପ୍ରଚାର ପ୍ରସାରରେ ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ଚାଷୀଙ୍କ ପାଇଁ କିଛି ନାହିଁ। ସପ୍ତମ ଖବର, ଜଗତସିଂହପୁର। ଅପରେସନ ସାଇବର କବଚରେ ତନାଘନା ଜାରି ରହିଥିବା ବେଳେ ପୁଲିସ ହାତରେ ଗୋଟିଏ ପରେ ଗୋଟିଏ ତଥ୍ୟ ଲାଗି ରହିଛି। ବିଭିନ୍ନ ଜିଲ୍ଲାର ଥାନା ଅଞ୍ଚଳରେ ପୁଣି ଆଠଟି ମୂଲ୍ୟ ଆକାଉଣ୍ଟ ଠାବ କରାଯାଇଛି। ଦିନରେ ଜଗତସିଂହପୁର ଜିଲ୍ଲାରୁ ମୋଟ 10ଟି ମୂଲ୍ୟ ଆକାଉଣ୍ଟ ଠାବ କରାଯାଇଛି। ଅଷ୍ଟମ ଖବର, ନୂଆଦିଲ୍ଲୀ। କର୍ମଚାରୀ ଭବିଷ୍ୟତ ନିଧି ପାଣ୍ଠି ଇପିଏଫ୍ଓ ଖାତାରେ ପଡ଼ି ରହିଥିବା ଦାନୀହୀନ ପାଣ୍ଠିକୁ ଯୋଗ୍ୟତମ ସଦସ୍ୟ ଓ ସେମାନଙ୍କ ଉତ୍ତରାଧିକାରୀଙ୍କୁ ଫେରାଇବାକୁ ଶ୍ରମ ମନ୍ତ୍ରଣାଳୟ ନିଷ୍ପତ୍ତି ନେଇଛି। ଏଥିପାଇଁ ମନ୍ତ୍ରଣାଳୟ ପକ୍ଷରୁ ଏକ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଏହି ପଦକ୍ଷେପ ଦ୍ୱାରା 31 ଲକ୍ଷରୁ ଅଧିକ ଖାତାଧାରୀ ଉପକୃତ ହେବେ ବୋଲି ଶ୍ରମ ମନ୍ତ୍ରୀ ମନସୁଖ ମାଣ୍ଡଭିୟ କହିଛନ୍ତି। ନବମ ଖବର, ଭୁବନେଶ୍ୱର। ରାଜ୍ୟ ସରକାର 2026 ଜାନୁଆରୀ ସୁଦ୍ଧା ଖୋଲା ବଜାରକୁ 11,000 କୋଟି ଟଙ୍କା ଋଣ ଆଣୁଛନ୍ତି। ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହା କହିଛନ୍ତି। ଏହା 2024-25 ଆର୍ଥିକ ବର୍ଷରେ ଅଣାଯାଇଥିବା 20,780 କୋଟି ଟଙ୍କା ଋଣଠାରୁ ତାହା କମ୍ ରହିଛି। 2026 ଜାନୁଆରୀ ସୁଦ୍ଧା ରାଜ୍ୟ ସରକାର ନାବାର୍ଡ଼ରୁ 1075.59 କୋଟି ଟଙ୍କା, ଭାରତ ସରକାରଙ୍କ ଠାରୁ 3352.35 କୋଟି ଟଙ୍କା, ଗ୍ରାମ୍ୟ ବିଦ୍ୟୁତକରଣ ନିଗମ ଅନ୍ୟାନ୍ୟ ସୂତ୍ରରୁ 5200 କୋଟି ଟଙ୍କା ଋଣ ଆଣିଥିଲେ। ମୋଟ ଉପରେ ଋଣ ପରିମାଣ 18,183.56 କୋଟି ଟଙ୍କା ରହିଛି। ଦଶମ ଖବର, ପ୍ରୟାଗରାଜ।
ଏକ ମାମଲାର ଶୁଣାଣି କରି ଆହ୍ଲାବାଦ ହାଇକୋର୍ଟ କହିଛନ୍ତି ଯେ ଉତ୍ତରପ୍ରଦେଶ 2021 ଧର୍ମ ପରିବର୍ତ୍ତନ ନିଷେଧ ଆଇନ ଅନ୍ୟ ଧର୍ମର ବିବାହକୁ ନିଷିଦ୍ଧ କରେ ନାହିଁ କିମ୍ବା ଦମ୍ପତିଙ୍କୁ ଲିଭ୍ ଇନ୍ ସମ୍ପର୍କରେ ଏକାଠି ରହିବାକୁ ବାଧା ଦିଏ ନାହିଁ। କୋର୍ଟ କହିଛନ୍ତି, ସମ୍ବିଧାନ ଧାରା 14 ଏବଂ 15 ଅନୁଯାୟୀ ସମସ୍ତଙ୍କ ପାଇଁ ସମାନ। ଯଦି ଗୋଟିଏ ଧର୍ମର ଦୁଇ ଜଣ ଲୋକ ଲିଭ୍ ଇନ୍ ସମ୍ପର୍କରେ ଏକାଠି ରହିବେ, ତେବେ ଭିନ୍ନ ଧର୍ମର ଲୋକମାନେ ଏହି ଲିଭ୍ ଇନ୍ ସମ୍ପର୍କରେ ଏକାଠି ରହିପାରିବେ। 11ତମ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ପ୍ରଧାନମନ୍ତ୍ରୀଙ୍କ ନୂତନ କାର୍ଯ୍ୟାଳୟରେ ପ୍ରଥମ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଥିଲା। କ୍ୟାବିନେଟ୍ ବୈଠକରେ 12,236 କୋଟି ଟଙ୍କାର ଆଠଟି ପ୍ରମୁଖ ନିଷ୍ପତ୍ତିକୁ ଅନୁମୋଦନ କରାଯାଇଥିଲା। କେରଳର ନାମ କେରଳମ କରିବା ପ୍ରସ୍ତାବକୁ ଅନୁମୋଦନ କରାଯାଇଥିଲା। ନାମ ପରିବର୍ତ୍ତନ ପାଇଁ ଦୀର୍ଘ ଦିନରୁ ଦାବି ହୋଇଆସିଛି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କ୍ୟାବିନେଟ୍ ନିଷ୍ପତ୍ତି ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। 12ତମ ଖବର, ମଙ୍ଗଳବାର ସକାଳେ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜରେ ଏକ ବଡ଼ ଦୁର୍ଘଟଣା ଟଳିଯାଇଛି। ଉଡ଼ାଣ ଆରମ୍ଭ କରିବାର କିଛି ସମୟ ପରେ ପବନହଂସ ହେଲିକପ୍ଟରଟି ଯାନ୍ତ୍ରିକ ତ୍ରୁଟିର ସମ୍ମୁଖୀନ ହୋଇଥିଲା, ଯାହାଫଳରେ ପାଇଲଟକୁ ସମୁଦ୍ରରେ ଅବତରଣ କରିବାକୁ ପଡ଼ିଥିଲା। ସୌଭାଗ୍ୟବଶତଃ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି ଏବଂ କେହି ଆହତ ଥିବାର ସୂଚନା ମିଳିନାହିଁ। ହେଲିକପ୍ଟର ପୋର୍ଟ ବ୍ଲେୟାରରୁ ମାୟାବନ୍ଦର ଅଭିମୁଖେ ଉଡ଼ାଣ ଭରୁଥିଲା। ଏହା ସହିତ ମୁଁ ସୂର୍ଯ୍ୟ ଦି ଉତ୍କଳ ନ୍ୟୁଜ୍ର ମୁଖ୍ୟ 12ଟି ଖବରକୁ ଏଇଠି ସମାପ୍ତ କରୁଅଛି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଧନ୍ୟବାଦ।